ସକାଳ ପିଲାମାନେ, ସମସ୍ତେ ଭଲ ଅଛ ତ? ଠିକ୍ ଅଛି, ସମସ୍ତେ ବହି ଖୋଲ। କି ବହି ଖୋଲିବ? ସାମାଜିକ ଜ୍ଞାନ। ଦେଖିପାରୁଛ ସମସ୍ତେ ବହିଟି? ସମସ୍ତେ ଖୋଲ ବହି। ଖୋଲିଲ ସମସ୍ତେ? ଠିକ୍ ଅଛି, ବହି ଖୋଲ ସମସ୍ତେ, ଖାତା ପେନସିଲ୍ ଖୋଲ। ମୁଁ ଯାହା କହିବି ସେଇଆ ଲେଖିବ, ହେଲା? ନିଜ ନିଜ ଭିତରେ କିଛି ବି ଡିସ୍କସନ୍ କରିବନି ମୋ କଥା ଶୁଣିକି। ମୁଁ ଯାହା କହିବି ଆଗେ ଲେଖିବ, ଯଦି ନ ବୁଝିପାରିଲ ମୋତେ ପଚାରିବ, ହେଲା? ଦେଖ ଆଗେ ବ୍ଲାକବୋର୍ଡ଼ରେ କ'ଣ ଲେଖା ହେଇଛି? ବିଷୟ କି ବହି? ସାମାଜିକ ଜ୍ଞାନ। ବିଷୟର ନାଁ କ'ଣ ନା ଆମ ବାସଗୃହ। ସମସ୍ତେ ଦେଖୁଛ? ଖାତା ପେନସିଲରେ ସମସ୍ତେ ଲେଖ ଆମ ବାସଗୃହ ବୋଲି। କାହିଁକି ଲେଖିବା ନା ଆମେ ସେ ବିଷୟଟି ପଢ଼ୁଛନ୍ତି ନା, ସେ ବିଷୟ ନାଁ ନ ଲେଖିଲେ ଆମେ କେମିତି ଜାଣିବା ଆମେ ସେ ବିଷୟ ପଢ଼ୁଛନ୍ତି ବୋଲି? ସମସ୍ତେ ଲେଖିଲ? ସମସ୍ତେ ସ୍ପେଲିଂ ଠିକ୍ କରିବ, ହେଲା? ଭୁଲ କିଛି ଲେଖିବନି। ତାପରେ ପାଠ ନମ୍ବର 2 ଖୋଲ। କ'ଣ ଲେଖା ହେଇଛି? ବାସଗୃହ, ହେଲା? ଦେଖିଲେ ସମସ୍ତେ ବାସଗୃହ ଲେଖା ହେଇଛି ବୋଲି? ଦେଖିପାରୁଛ? ଖୋଲ, ଉପରେ ଲେଖିଲ ବାସଗୃହ ପାଠ 2 ବୋଲି। ଆଚ୍ଛା ପିଲାମାନେ, ସମସ୍ତେ କହିଲ, ବାସଗୃହ କହିଲେ କ'ଣ ଆମେ ବୁଝନ୍ତି? କ'ଣ ବୁଝନ୍ତି? କେହି ଜାଣିଛ ବାସଗୃହ କହିଲେ କ'ଣ କୁହନ୍ତି? ପ୍ରଥମେ ଆମେ ଜାଣିବା ଗୃହ କ'ଣ, ଗୃହ ଆମେ କେଉଁଟାକୁ କୁହନ୍ତି, ତାପରେ ଆମେ ଜାଣିବା ବାସଗୃହ କ'ଣ, ହେଲା? ଗୃହ ମାନେ କ'ଣ କିଏ ଜାଣିଛ ତମମାନଙ୍କ ଭିତରୁ କହିଲ? ଗୃହ ମାନେ ହେଉଛି ଘର। Very good. ଗୃହକୁ ଆମେ ଘର ବୋଲି କୁହନ୍ତି, କିନ୍ତୁ ସବୁ ଘରକୁ ତ ଆମେ ବାସଗୃହ ବୋଲି କହିପାରିବାନି ନା। ବହୁତ ପ୍ରକାର ଘର ଅଛି। ତା ସେମିତି ଯେତେଟା ଘର ସେତେଟା ତା'ର ନାମ ଅଛି। ଯେମିତି ଆମେ ରହିବା ଘରଟାକୁ ଆମର ବାସଗୃହ ବୋଲି କୁହନ୍ତି, ସେମିତି ଅଲଗା ଅଲଗା ଘରର ନାଁ ଅଲଗା ଅଲଗା ଥିବ, ହେଲା? ଯେମିତି ଆମେ ଚଢ଼େଇମାନଙ୍କ ପାଇଁ ଯଦି ଗୋଟେ ଘର ତିଆରି କରନ୍ତି, ତାହେଲେ ଚଢ଼େଇ ଘରକୁ ଆମେ କି ଘର ବୋଲି ସେଇଟା କହିବା? ଚଢ଼େଇ ଘର ବୋଲି କହିବା କି ଚଢ଼େଇର ବାସଗୃହ ବୋଲି କହିବା କି ତା'ର ବସା ବୋଲି ଆମେ କହିବା। ବୁଝିପାରୁଛ ନା ସମସ୍ତେ? ସେମିତି ଯେମିତି ଦେଖିଥିବ ଗାଁ ମାନଙ୍କରେ ସବୁ ଗାଈ ଗୋରୁ ଥିବେ, ଗାଈ ଗୋରୁଙ୍କ ପାଇଁ ଆମେ ଯେଉଁ ଘରଟି ବନାନ୍ତି, ସେମାନେ ବି ତ ରହିବେ ନା। ସେ ଯେଉଁ ରହିବେ, ତାଙ୍କ ପାଇଁ ଯେଉଁ ଘରଟି ହୁଏ, ସେ ଘରଟିକୁ ଆମେ କି ଘର ବୋଲି କୁହନ୍ତି? ଗୁହାଳ ଘର ବୋଲି କୁହନ୍ତି। ସେମିତି ଯେମିତି ମଣିଷମାନେ ରହିବା ପାଇଁ ଯେଉଁ ଘରଟିକୁ ଆବଶ୍ୟକ କରନ୍ତି ବା ଯେଉଁ ଘରେ ରୁହନ୍ତି, ସେ ଘରଟିକୁ ବାସଗୃହ ବୋଲି କୁହାଯାଏ। କାହାର ବାସଗୃହ ନା ମଣିଷର ବାସଗୃହ। ବୁଝିପାରିଲେ ସମସ୍ତେ? ମୋ ସହିତ ସମସ୍ତେ ପଢ଼ିବ, ବହିରେ ଯାହା ଲେଖା ହେଇଛି ପୁରା ଧାଡ଼ି ଧାଡ଼ି କରି ଆଙ୍ଗୁଳି ମାରି ଦେଖିବ, ହେଲା? ଯେଉଁଠାରେ ଆମେ ସ୍ଥାୟୀ ଭାବରେ ବାସ କରୁ ତାହାକୁ ଘର ବା ବାସଗୃହ ବୋଲି କୁହାଯାଏ, ହେଲା? ଆମେ କେଉଁଠି ରୁହନ୍ତି? ଘରେ ବା ସ୍ଥାୟୀ ଭାବରେ ବାସ କରନ୍ତି। ଯେତେବେଳେ ଆମେ ଯେଉଁ କାମ ପଡ଼ିଲେ ବାହାରକୁ ଆସିଲେ, ତାପରେ ଆମେ ପୁଣି ଫେରିକି କେଉଁଠିକି ଯାଆନ୍ତି? ଆମ ଘରକୁ ହିଁ ଯାଆନ୍ତି ନା। ତାହେଲେ ଆମେ ସେଇଠି ସ୍ଥାୟୀ ଭାବରେ ବାସ କଲେ, ସେଇଟାକୁ ଆମେ କ'ଣ କହିବା ନା ଆମର ବାସଗୃହ। ବୁଝିପାରିଲ? ତାପରେ ଦେଖ କ'ଣ ଲେଖା ହେଇଛି। ଘର ଆମକୁ ଆଶ୍ରୟ ଦିଏ, ବିପଦ ଆପଦରୁ ରକ୍ଷା କରେ। ଘର ଆମକୁ କ'ଣ କରେ? ଆଶ୍ରୟ ଦିଏ, ବିପଦ ଆପଦରୁ ବି ରକ୍ଷା କରେ। ଖରା, ବର୍ଷା ଓ ଶୀତ ପ୍ରକୋପରୁ ରକ୍ଷା କରେ। ଯେତେବେଳେ ଅତ୍ୟଧିକ ଶୀତ ହେଉଥିବ କି ଅଧିକା ଖରା ହେଉଥିବ କି ବର୍ଷା ଝଡ଼ି ହେଉଥିବ, ସେତେବେଳେ ଆମେ ବାହାରେ ରହିପାରିବା କି? ରହିପାରିବାନି। କାହିଁକି ରହିପାରିବାନି ନା ବାହାରଟା ଆମ ପାଇଁ ନିରାପଦ ନୁହଁ। କେବଳ ଗୋଟିଏ ଜାଗା ନିରାପଦ, ସେଇଟା କ'ଣ ନା ଆମର ବାସଗୃହ, ଯେଉଁଠି ଆମେ ରହୁଛନ୍ତି ଆମ ଘରେ। ଦେଖିଥିବ ଯେତେବେଳେ ବାହାରକୁ ଯାଇଥିବ, ଯଦି ବର୍ଷା ହେଲା, ଆମେ ସେତେବେଳେ ଘରକୁ ଫେରି ଆସନ୍ତିନି? କୁହନ୍ତିନି ଏ ଏତେ ଜୋରସୋରେ ବର୍ଷା ଆସିଲାଣି, ଚାଲ ଆମେ ଘରକୁ ପଳେଇବା କୁହନ୍ତି। ଯେତେବେଳେ ଖରାରେ ବି ବାହାରକୁ ଯାଇଥାନ୍ତି, କୁହନ୍ତି ନା ଖରା ହେଲାଣି ଚାଲ ଘରକୁ ପଳେଇବା ବୋଲି। ତାହେଲେ ଘରଟା ଆମ ପାଇଁ ବହୁତ ନିରାପଦ, ଆଉ ସେଇଟା ହେଉଛି ଆମର ବାସଗୃହ। ବୁଝିପାରୁଛ ସମସ୍ତେ? ତାପରେ ଲେଖା ହେଇଛି ହିଂସ୍ର ଜୀବଜନ୍ତୁ ଓ ଶତ୍ରୁ କବଳରୁ ରକ୍ଷା ଦିଏ, ତେଣୁ ଘର ଆମ ପାଇଁ ଏକ ନିରାପଦ ବାସସ୍ଥଳୀ। ହିଂସ୍ର ଜୀବଜନ୍ତୁ ମାନେ ତମେମାନେ ଶୁଣିଥିବ ଆଗରୁ ଯେତେବେଳେ ଗାଁରେ ବର୍ଷା ଝଡ଼ି ହୁଏ, ମରୁଡ଼ି ପଡ଼େ, ନଈ ବଢ଼ି ହେଇଯାଏ, ସେତେବେଳେ ସବୁ ଜୀବଜନ୍ତୁ ଯେଉଁଠି ଜଙ୍ଗଲରେ ରୁହନ୍ତି ଗାଁ ଭିତରକୁ ପଶି ଆସନ୍ତି ନା। ଏବେ ତ ସେଇଟା ବହୁତ କମିଗଲାଣି। ଆଗରୁ ଯେତେବେଳେ ସେଇଟା ହୁଏ, ସେତେବେଳେ ଲୋକମାନେ ବହୁତ ଡରିଯାଆନ୍ତି। ସନ୍ଧ୍ୟା ହେଲା ମାତ୍ରେ କ'ଣ କରନ୍ତି? ଘରେ କବାଟ ଦେଇକି ରୁହନ୍ତି। କାହା ପାଇଁ ନା ହିଂସ୍ର ଜୀବଜନ୍ତୁଙ୍କ କବଳରୁ ରକ୍ଷା ପାଇବା ପାଇଁ। ବୁଝିପାରିଲ? ତାପରେ ଦେଖ କ'ଣ ଲେଖା ହେଇଛି, ସମସ୍ତେ ବହି ଦେଖୁଛ? ଆମେ ଆମର ସୁବିଧା ଅନୁଯାୟୀ ଘର ତିଆରି କରିଥାଉ। ଆମର ଯେତିକି ପାରିଶ୍ରମିକ, ଆମ ଯେତିକି ସୁବିଧା, ଆମେ ଯେଉଁଟା କରିପାରିବା, ଆମେ ସେଇ ହିସାବରେ ଘର କରିବା ନା। ନିଜର ଚଳିବା ପାଇଁ ସମସ୍ତ ଆବଶ୍ୟକ ଜିନିଷ ସାଇତି ରଖୁ। କେଉଁଠି ରଖୁ? ଘରେ ହିଁ ରଖୁ, ହେଲା? ଆମର ନିଜର ଆବଶ୍ୟକ ଜିନିଷ ଚଳିବା ପାଇଁ। ତମେ ଯେତେବେଳେ ଚଳୁଛ, ତମ ପାଇଁ ଆବଶ୍ୟକ ଜିନିଷ କ'ଣ ଜାଣିଛ? କହିଲ, ତମ ପାଇଁ ଆବଶ୍ୟକ ଜିନିଷ କ'ଣ? ପ୍ରଥମେ ତମେ କିଛି ଖାଇବ, ଖାଇଲେ ସିନା ରହିବ। ଘରଟିଏ ଦରକାର, ଖାଇବା ପାଇଁ ଦରକାର, ଡ୍ରେସ୍ଟେ ପିନ୍ଧିବା ପାଇଁ ଦରକାର, ପାଠ ପଢ଼ିବା ପାଇଁ ହେଲେ ତୁମକୁ ବୁକ୍, ନୋଟ୍, ପେନ୍, ପେନସିଲ୍ ସବୁ ଦରକାର, ବ୍ୟାଗ୍ ବି ଦରକାର, ହେଲା? ବୁଝିପାରୁଛ? ସେଇଟାକୁ ଆମର କ'ଣ ନିଜର ଆବଶ୍ୟକୀୟ ସାମଗ୍ରୀ ବୋଲି କୁହାଯାଏ, ଯେଉଁଟାକି ଆମେ ସବୁବେଳେ ଘରେ କ'ଣ କରନ୍ତି? ରଖନ୍ତି, ହେଲା? ଯାହାର ଘର ନାହିଁ ସେ ଅତି ଦୁଃଖ କଷ୍ଟରେ ବଞ୍ଚେ। ଯେଉଁମାନଙ୍କର ଘର ନାହିଁ ସେମାନେ କ'ଣ କରନ୍ତି? ବହୁତ ଦୁଃଖ କଷ୍ଟରେ ବଞ୍ଚନ୍ତିନି? ଦେଖିନ?
ମାନେ ବାହାରେ ଯେଉଁ ବୁଲୁଛନ୍ତି, ତମେ ତ ଦେଖିନଥିବ, ଛୋଟ ପିଲା, ବଡ଼ ହେଲେ ସେଇଟା ନିଜେ ଅନୁଭୂତି କରିବ। ଯେତେବେଳେ ବାହାରେ ଜଣକୁ ଦେଖିବ ଯେ ସେ ବୁଲୁଛି, ଖାଇବା ପାଇଁ ପାଉନି, ଯେ ସେ କେତେ କଷ୍ଟରେ ଅଛି, ସେତେବେଳେ ତମେ ପୂର୍ବ କଥା ମନେ ପକାଇବ ଯେ ଆମ ଗୁରୁମା ବି ଆମକୁ ପଢ଼େଇଥିଲେ, କହିଥିଲେ ନା, ତାଙ୍କର କେତେ କଷ୍ଟ, ସେମାନେ ଯାହାର ଘର ନଥାଏ। ଆମ ପସନ୍ଦ ଓ ଆର୍ଥିକ ଅବସ୍ଥା ଅନୁସାରେ ଆମେ ଆମର ଘର ତିଆରି କରିଥାଉ। ସମସ୍ତେ ବ୍ଲାକ୍ ବୋର୍ଡ଼କୁ ଦେଖ, ମୁଁ ଏଇଠି କେତୋଟି ଘର ବନେଇଛି। ନିଜର ପସନ୍ଦ ଆଉ ଆର୍ଥିକ ଅବସ୍ଥା କ'ଣ କହିଲେ ବୁଝିପାରୁଛ? ଯେ ଯାହାର ଯେଉଁ ଭଳିଆ ପସନ୍ଦ, ସମସ୍ତଙ୍କର ତ ଅଲଗା ଅଲଗା ପସନ୍ଦ ଥାଏ ନା। ଯେମିତି ମୋର ଯେଉଁଟା ପସନ୍ଦ, କ'ଣ ସେଇଟା ତୁମର ପସନ୍ଦ କି? ପସନ୍ଦ ନୁହେଁ ନା। ନିଜର ଆର୍ଥିକ ଅବସ୍ଥା, ଆର୍ଥିକ ମାନେ କ'ଣ ବୁଝିପାରୁଛ? ଯାହା ପାଖରେ ଯେତେ ଟଙ୍କା ଥିବ ସେ ସେଇ ହିସାବରେ ଗୋଟେ ଘର କରିବ, ହେଲା। ଦେଖ, ଏଇଟା ହେଉଛି କି ଘର? ଆଜବେଷ୍ଟ ଘର। ଦେଖିପାରୁଛ? ଗାଁରେ ସମସ୍ତେ ଦେଖିଥିବ ଆଜବେଷ୍ଟ ଘର, କାହାର କାହାର ବି ଥିବ। ଆଉ ଏଇଟା ହେଉଛି ପକ୍କା ଘର, ଦେଖିଲେ ସମସ୍ତେ? ତାପରେ ଏପଟେ ଦେଖ, ଏଇଟା ହେଉଛି ଚାଳ ଘର। ସମସ୍ତେ ଘର ଦେଖିଲ? ନିଜେ ନିଜେ ଘରେ ବି ସମସ୍ତେ ଟ୍ରାଏ କରିବ ଚିତ୍ର କାଟିବା ପାଇଁ, କାହିଁକିନା ଚିତ୍ରଟା ଆମେ କାଟିଲେ ଆମର ପଢ଼ା ସହିତ ଚିତ୍ରାଙ୍କନ ବି ପ୍ରାକ୍ଟିସ୍ ହେବ, ହେଲା। ତାପରେ ଦେଖ, ଗାଁରେ ଦେଖାଯାଉଥିବା ଘର। ଗାଁମାନଙ୍କର ଝାଟିମାଟି କୁଡ଼ିଆ ଘର, ମାଟି କାନ୍ଥ, ନଡ଼ା ଛପର, ଟାଇଲ୍ ଛପର, ଆଜବେଷ୍ଟ ଛାତ ଘର ଦେଖିବା ପାଇଁ ବି ମିଳିଥାଏ। ଦେଖିଛ କି ନାହିଁ ସମସ୍ତେ? ଦେଖିଛ ନା? ସହରମାନଙ୍କରେ ବଙ୍ଗଳା 2-3 ମହଲା ବିଶିଷ୍ଟ କୋଠା ଘର। ତମମାନଙ୍କ ଭିତରୁ କିଏ ସହର ଯାଇଛ? କେଉଁଠି ଯାଇଛ? ତୁମ ମାମୁଁ ଘରକୁ ଯାଇଛ? ତମେ ମାଉସୀ ଘରକୁ, ମାମୁଁ ଘରକୁ, ଭେରି ଗୁଡ଼୍। ସେଇଠି ସବୁ ଦେଖିଥିବ। ଆମେ ଯେତେବେଳେ ବାହାରକୁ ଯାଆନ୍ତି, ତମେ ଯେତେବେଳେ ବଡ଼ ପିଲା ହେବ, ପାଠ ପଢ଼ିବ, ବାହାରେ ଯାଇକି ରହିବ, ଏକ୍ଜାମ୍ ଦେବ, ସେତେବେଳେ ତମେ ଦେଖିବ, ହେଲା। ଛୋଟ ପିଲା ନା, ତମେ ବଡ଼ ହେଲେ ସିନା ସବୁ ବହୁତ ବହୁତ ଜିନିଷ ଜାଣିବ, ଦେଖିବ ନା। ଦେଖ, ସହରମାନଙ୍କରେ ବଙ୍ଗଳା 2-3 ମହଲା ବିଶିଷ୍ଟ କୋଠାଘର, ବହୁ ତଳ ବିଶିଷ୍ଟ କୋଠାଘର ବା ଆପାର୍ଟମେଣ୍ଟ ଇତ୍ୟାଦି ଦେଖିବାକୁ ମିଳେ। ସେଇଟା କେଉଁଠି ଦେଖିବାକୁ ମିଳେ? ସହରରେ। ଭେରି ଗୁଡ଼୍, ହେଲା। ପାହାଡ଼ିଆ ଅଞ୍ଚଳରେ ଲୋକେ କାଠ ପଟାରେ ଘର ତିଆରି କରି ରୁହନ୍ତି। ଆଉ ବରଫ ଦେଶର ଲୋକମାନେ କ'ଣ କରନ୍ତି ନା ବରଫକୁ କାଟିକି ଘର କରି ରୁହନ୍ତି। ବୁଝିପାରିଲେ ସମସ୍ତେ? ଘରର ବିଭିନ୍ନ ବଖରା। ଆମ ଘର ସୁବିଧାରେ ଚଳିବା ପାଇଁ ଆମକୁ ଯେତୋଟି ଘର ଆବଶ୍ୟକ, ଆମେ ସେତୋଟି ଘର କରିବା। ବୁଝିପାରିଲ? ଠିକ୍ ଅଛି। ମୁଁ ଯେତିକି ପଢ଼େଇଛି, ତୁମମାନେ ଏଇଟାକୁ ପଢ଼, ପଢ଼ିକି ବୁଝ, ଖାତାରେ କିଛି ଲେଖ, ହେଲା। ମୁଁ ଯେମିତି ଘର କରିକି ତୁମମାନଙ୍କୁ ବୁଝେଇଲି, ସେମିତି ବି ଲେଖିବ, ହେଲା। ନିଜ ନିଜ ଭିତରେ ଡିସ୍କସନ୍ କରିବ, ଜାଣିପାରିବ। ତାପରେ ଆମେ କାଲି ଆସିଲେ ଆଉ ଥରେ ପଢ଼ିବା, ହେଲା।